ଫେଷ୍ଟିଭାଲରେ ବଲିଉଡ ସୁନ୍ଦରୀଙ୍କ ଜଲୱା। ଦେଶୀ ଅନ୍ଦାଜରେ ମଦହୋଶ କରାଇଲେ ଦୀପିକା। ବାଦ୍ ପଡ଼ିଲେନି ଐଶ୍ୱର୍ଯ୍ୟା, ଉର୍ବଶୀ, ତମନ୍ନା ଓ ହିନା। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ନିଜ ନିଜ ଜଲୱାରେ ସମସ୍ତଙ୍କୁ ଦିୱାନା କରୁଛନ୍ତି ବଲିଉଡ ସୁନ୍ଦରୀ। କାନ୍ସ ଫେଷ୍ଟିଭାଲରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଦୀପିକାଙ୍କ ଦେଶୀ ଲୁକ୍। କାନ୍ସର ରେଡ୍ କାର୍ପେଟରେ ଦେଶୀ ଅନ୍ଦାଜରେ ବ୍ଲାକ୍ ଓ ଗୋଲ୍ଡେନ୍ ଶାଢ଼ୀରେ ଜଲୱା ଦେଖାଇ ସାରିଛନ୍ତି ଦୀପିକା ପାଦୁକୋନ। ଡ୍ରାମାଟିକ୍ ସ୍ମୋକି ଆଇଲାଇନର ସାଙ୍ଗକୁ ହେଭି ଇୟରିଂ ସହ 90 ଦଶକର ହାଇଟାଇ ହେୟାର ଷ୍ଟାଇଲରେ ନଜର ଆସିଥିଲେ ଦୀପିକା। ଦୀପିକାଙ୍କ ବ୍ୟତୀତ ନିଜ ସୁନ୍ଦରତାର ଯାଦୁ ଚଳାଇଛନ୍ତି ପୂର୍ବତନ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ। ରେଡ୍ କାର୍ପେଟରେ ବ୍ଲାକ୍ ଗାଉନରେ ନଜର ଆସିଥିଲେ ଐଶ୍ୱର୍ଯ୍ୟା। ତାଙ୍କ ଗାଉନରେ ଫ୍ଲୋରାଲ 3D flowers ଲାଗିଥିଲା। ଏଥିସହିତ ସିମ୍ପଲ ମେକଅପ୍ ସହ ଖୋଲା ହେୟାର ଷ୍ଟାଇଲରେ ଲୁକ୍କୁ କମ୍ପ୍ଲିଟ୍ କରିଥିଲେ ନୀଳନୟନା। ଏମାନଙ୍କ ସହ ରେଡ୍ କାର୍ପେଟରେ ନିଜ ଅନ୍ଦାଜ ଦେଖାଇଥିଲେ ତେଲୁଗୁ ସୁପରଷ୍ଟାର ତମନ୍ନା ଭାଟିଆ। ସେ ମୋନୋକ୍ରୋମ୍ ଗାଉନ୍ ସହ ଡାଇମଣ୍ଡ ଇୟରିଙ୍ଗସ୍ ଓ ଡ୍ରାମାଟିକ୍ I makeup ଚୟନ କରିଥିଲେ। ଏମାନଙ୍କ ସହ କାନ୍ସରେ ସାମିଲ ହୋଇଥିବା ଉର୍ବଶୀ ବି ଖୁବ୍ ଲାଇମଲାଇଟ୍ରେ ଅଛନ୍ତି। ଏହି ଖାସ୍ ଅବସରରେ ସେ ଧଳା ଟୁଲ୍ ଗାଉନରେ ନଜର ଆସିଥିବା ବେଳେ ରେଡ୍ ଲିପଷ୍ଟିକ୍ ସହ ବଡ଼ ଇୟରିଙ୍ଗସ୍ କ୍ୟାରି କରିଥିଲେ। ଟିଭି ଜଗତର ଲୋକପ୍ରିୟ ଅଭିନେତ୍ରୀ ହିନା ଖାନ ମଧ୍ୟ କାନ୍ ଫେଷ୍ଟିଭାଲରେ ଗ୍ଲାମର୍ସରେ ତଡ଼କା ଲଗାଇଛନ୍ତି। ହିନା ନିଜ ଲୁକ୍ ପାଇଁ ରାମି ଅଲି ଲେବୁଲର ରେଡ୍ ଷ୍ଟ୍ରାପଲେସ୍ ଗାଉନ୍ ସହ ଚଙ୍କି ଇୟରିଙ୍ଗସ୍ ଓ ମେସି ହେୟାର ଷ୍ଟାଇଲକୁ ବାଛିଛନ୍ତି। Bureau report, rising Odisha.